ଶାରଦୀୟ ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ସହରରେ ପୂଜା ପାଇଁ ସବୁ ମଣ୍ଡପରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ 64 ବର୍ଷରେ ପଦାର୍ପଣ କରୁଛି ପୁରୁଣା ଷ୍ଟେସନ ବଜାର ପୂଜା ସମିତି। ଏଥର ଔରଙ୍ଗାବାଦ ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ ସାଙ୍ଗକୁ ଆଦିମାନବର କାହାଣୀର ଚମକ ଦେଖିବାକୁ ପାଇବେ ଦର୍ଶକ।
ଶାରଦୀୟ ପୂଜାକୁ ଆଉ ଦିନ କେଇଟା ବାକି। ପୂଜା ପାଇଁ ଚଳଚଞ୍ଚଳ ରାଜଧାନୀ। ହାତରେ ଦିନ କେଇଟା ବାକି ଥିବାରୁ ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଭୁବନେଶ୍ୱର ସ୍ଥିତ ପୁରୁଣା ଷ୍ଟେସନ ବଜାରରେ ଦେଖିବାକୁ ମିଳିବ କିଛି ନିଆରା ଝଲକ। ମଣ୍ଡପର ବାହାର ପାର୍ଶ୍ୱରେ ଔରଙ୍ଗାବାଦରେ ଥିବା ଅଜନ୍ତା ଏଲୋରା ଗୁମ୍ଫା ଆକୃତିର ତୋରଣ ଦେଖିବାକୁ ମିଳିବ। ଆଉ ମଣ୍ଡପ ଭିତର ପାର୍ଶ୍ୱରେ ଆଦିମାନବ କାହାଣୀର ଝଲକ ଦେଖିବାକୁ ପାଇବେ ଦର୍ଶକ। ବାହାର ପାର୍ଶ୍ୱରେ 120 ଫୁଟ ଲମ୍ବ ଓ 50 ଫୁଟ ଉଚ୍ଚାର ତୋରଣ ନିର୍ମାଣ ଚାଲିଛି।
2005 ମସିହାରୁ ପ୍ରଥମ ଥର ପାଇଁ ଆମର ଚାନ୍ଦି ମେଢ଼ କରାଯାଇଥିଲା, ଭୁବନେଶ୍ୱରରେ ପ୍ରଥମ ଚାନ୍ଦି ମେଢ଼, ଯାହାକି ବର୍ତ୍ତମାନ ଆଜିକା ସମୟରେ 2 କୁଇଣ୍ଟାଲ 7 କେଜିର ଚାନ୍ଦିରେ ବର୍ତ୍ତମାନ ପରିପୂର୍ଣ୍ଣ ହୋଇଛି। ଏବଂ 2017 ମସିହାରେ ପ୍ରଥମ ସୁନା ମୁକୁଟ ଆମେ କରି ଭୁବନେଶ୍ୱରବାସୀଙ୍କୁ ଆମେ ଦେଖେଇଥିଲୁ ମାଆଙ୍କ ସୁନା ମୁକୁଟ, ଏବଂ ସେଥିରେ ମଧ୍ୟ ଏଥରକ ଆହୁରି ସୁନା ଲାଗିକି ଯେଉଁଟାକି 1.5 କେଜିରେ ପରିଣତ ହୋଇଛି।
ଷ୍ଟେସନ ବଜାର ପୂଜା ମଣ୍ଡପରେ ଦେବୀ ମାଙ୍କ ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଚଳିତ ବର୍ଷ 1.5 କେଜି ଓଜନର ସୁନା ମୁକୁଟରେ ମା ଦୁର୍ଗା ଝଲସିବେ। ଖାଲି ସେତିକି ନୁହେଁ, ପାର୍ଶ୍ୱ ଦେବାଦେବୀ ଓ ମାଙ୍କ ମେଢ଼ ପୁରା ଚାନ୍ଦିରେ ସଜେଇ ହେବ। ପୂଜାରେ ଶାନ୍ତି ଶୃଙ୍ଖଳା ପାଇଁ ମଣ୍ଡପ ଭିତରେ ଓ ବାହାରେ 30ଟି ସିସିଟିଭି କ୍ୟାମେରା ଲଗାଯିବା ସହ 100 ଜଣ ସ୍ୱେଚ୍ଛାସେବୀ ମୁତୟନ କରାଯିବ। ଦଶମୀରେ ମାଙ୍କ ପାଖରେ ଲାଗି ହେବ ଦହି ପଖାଳ।
ଆମେ ବିଏମ୍ସିର ଯାହା ସବୁ କହିଛନ୍ତି, ଆମେ ତାଙ୍କ କଥା ମାନିବାକୁ ପ୍ରସ୍ତୁତ ଅଛୁ। ଜରି ବି ଆମେ ବର୍ଜନ କରିବୁ। ଭକ୍ତମାନଙ୍କୁ ବାଉଁଶ ଡାଲା ସହିତ ଚାରା ବି, କିଛି ଗଛ ଯେଉଁ ଫନିରେ ଭାଙ୍ଗି ଯାଇଥିଲା, ଗଛ ବି ଦେବାକୁ ଆମ କମିଟି ଏଥରକ ଇଏ କରିଛି। 30ଟି ସିସିଟିଭି କ୍ୟାମେରା ଆମେ ବର୍ଷ ଲଗାଇବା ପାଇଁ କରିଛୁ। ତା ସହିତ 120 ଜଣ ଆମର ଭଲେଣ୍ଟିୟର୍ସକୁ ଆମେ ଆୟୋଜନ କରୁଛୁ।
ଫନିରେ ପରିବେଶ ନଷ୍ଟ ହୋଇଥିବାରୁ ପୂଜା ସମିତି ପକ୍ଷରୁ ପ୍ରତି ଭକ୍ତଙ୍କୁ ଗଛ ପ୍ରଦାନ କରିବା ସହ ପ୍ଲାଷ୍ଟିକ ମୁକ୍ତ ପୂଜା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।